ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ ଜାତିର ପ୍ରାଣ ଅଟନ୍ତି, ଜୀବନ ଅଟନ୍ତି, ଆମର ପରିଚୟ ଅଟନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କେନ୍ଦ୍ର କରି ବିଭିନ୍ନ ପର୍ଯ୍ୟାୟକ୍ରମରେ ମହାପ୍ରଭୁଙ୍କୁ ବିବିଧ ଭାବରେ ଲୋକମାନେ ତାଙ୍କୁ ଅପମାନିତ କରୁଛନ୍ତି, ତାଙ୍କୁ ଅମର୍ଯ୍ୟାଦା କରୁଛନ୍ତି। ସେ ଆମର ରାଷ୍ଟ୍ରର ଦେବତା, କିପରି ତାଙ୍କୁ ମର୍ଯ୍ୟାଦା ଦିଆଯିବା କଥା। ଯେଉଁମାନେ ଆମେ ଯେଉଁପଟି ଭୋଗରାଇରେ ମହାପ୍ରଭୁଙ୍କର ବିବିଧ ବେଶ ଶୃଙ୍ଗାର ହେଇଥିଲେ, ପ୍ରଥମତଃ ସେ ବେଶ ଗୁଡ଼ିକ ଆଗ ସବୁ ଅଦ୍ଭୁତ ପ୍ରକାର ବେଶ, ବେଶର କୌଣସି ବେଶର କାହା ସହିତ ସାମଞ୍ଜସ୍ୟ ନାହିଁ। ଏବଂ ମାଟିର ମୂର୍ତ୍ତି ପ୍ରତିମା ନିର୍ମାଣ କରି ତାଙ୍କୁ ଟ୍ରକରେ ଲୋଡ଼ କରି ତାଙ୍କ ହାତ ଗୋଡ଼ ସବୁ ଏପଟ ସେପଟ କରି ତାଙ୍କୁ ନେଇ ପାଣିରେ ବିସର୍ଜନ କରିବା, ଏହା ଗୋଟିଏ ଅଯୁକ୍ତିକର ଜିନିଷ, ଅସୁନ୍ଦର ଜିନିଷ ଏବଂ ଜଗନ୍ନାଥ ସଂସ୍କୃତି ପ୍ରତି ଏହା ଗୋଟେ ଅବମାନନା ଅଟେ। ବିଶେଷ ଭାବରେ ଆୟୋଜକମାନେ ମଧ୍ୟ ଏହାକୁ ଅନୁଭବ କରିଛନ୍ତି, ଜନସାଧାରଣଙ୍କ ଆଗରେ କ୍ଷମା ମାଗିଛନ୍ତି। ଏହିପରି ଆଉ ଗୋଟିଏ ଥର ଆମରି ଓଟିଭି ମାଧ୍ୟମରେ ଆମେ ଦେଖେଇଥିଲେ ମଧ୍ୟ ସେଇ ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ 2 ବର୍ଷ ତଳେ ଜଗନ୍ନାଥଙ୍କୁ ଟ୍ରକ୍ ପଛପଟେ ରଖିକିରି ଭିଡ଼ି ଭିଡ଼ିକିରି ନେଉଥିଲେ। ତ ବିବିଧ ପ୍ରକାର ଜଗନ୍ନାଥଙ୍କୁ ଏ ପ୍ରକାର ଭାବରେ ଆମେ ଯେଉଁ ତାଙ୍କୁ ମର୍ଯ୍ୟାଦା ଦେଉଛେ, ଅମର୍ଯ୍ୟାଦା କରୁଛେ, ଏହା ଆମର କାହାର ଏଥିରେ କିଛି କ୍ଷତି ହେବାର ନାହିଁ। ମହାପ୍ରଭୁଙ୍କର ଏଥିରେ ଅବମାନନା ହେଉଛି, ମହାପ୍ରଭୁଙ୍କ ପ୍ରତି ଅପମାନ ହେଉଛି। ଆମେ ଉତ୍କଳୀୟ, ଆମେ ଓଡ଼ିଆମାନେ ଯଦି ଆମେ ଜଗନ୍ନାଥଙ୍କର ପ୍ରତି ଆମେ ଯଦି ଆମେ ନିଜେ ଆମେ ତାଙ୍କ ପ୍ରତି ଅମର୍ଯ୍ୟାଦା କରିବା, ତେବେ ରାଜ୍ୟର ବାହାର ରାଜ୍ୟର ବିଦେଶରେ ଲୋକମାନେ ତାଙ୍କୁ ଆମେ କ'ଣ ତାଙ୍କୁ ଆମେ ସେ ମର୍ଯ୍ୟାଦା ଦେବେ? ତେଣୁ ଏଥିପ୍ରତି ଆୟୋଜକମାନେ ଏବଂ ବିଶେଷ ଭାବରେ ପ୍ରଶାସନ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର କେଉଁଠି କୌଣସି ନା କାର୍ଯ୍ୟ ହେଲେ ସେଥିପ୍ରତି ଅନୁଧ୍ୟାନ କରିବାର ଅଛି ଏବଂ ସଠିକ୍ ଭାବରେ କରିବାର ଅଛି ଏବଂ ତାହାର ଯେପରି ଜଗନ୍ନାଥ ସଂସ୍କୃତି ପ୍ରତି କୌଣସି ପ୍ରକାରର ଆଘାତ ନ ଘଟେ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀମାନଙ୍କ ହୃଦୟରେ କିପରି ଆଘାତ ନ ହୁଏ, ସେପରି ଭାବରେ ଏହା କରିବାର ଆବଶ୍ୟକତା ରହିଛି। ଭବିଷ୍ୟତରେ ଏ କାର୍ଯ୍ୟ ଯେପରି ଆଗକୁ ଏପରି ନ ଦେଖାଯାଏ ସେଥିପ୍ରତି ମଧ୍ୟ ସଚେତନ ଏବଂ ନିବେଦନ ମଧ୍ୟ କରାଯାଉଛି।
ସବୁଠୁ ବଡ଼ କଥା ହେଲା ମାଟିରେ ମୂର୍ତ୍ତି ତିଆରି କରାଯିବା, ଏହା କେଉଁ ଶାସ୍ତ୍ରରେ ଉଲ୍ଲେଖ ରହିଛି? କାରଣ ମହାପ୍ରଭୁ ହେଉଛନ୍ତି ଦାରୁ ଦେବତା।
ଆପଣ ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଦାରୁ ଦେବତା। ଦାରୁ ବିଗ୍ରହ ହିଁ ମହାପ୍ରଭୁଙ୍କର ଉପାସିତ ହୋଇଥାଏ। ଏପରି ଆମେ ପୁରୀରେ ଦେଖିଛୁ ମଧ୍ୟ ଗୋବର ମାଟିରେ ମଧ୍ୟ ଜଗନ୍ନାଥ କରିକିରି ମଧ୍ୟ ବିକ୍ରି କରାଯାଏ। ତାହା ବିକ୍ରି ଯୋଗ୍ୟ ଏବଂ ଘରେ ନେଇ ରଖିପାରନ୍ତି, କିନ୍ତୁ ପୂଜାର ଯୋଗ୍ୟ ସେ ନୁହନ୍ତି, ସେ ପୂଜା ହେଇପାରିବେ ନାହିଁ। ତେଣୁ ମାଟି ଗୋବର ମାଟିରେ ଇଏ କରି ତାଙ୍କୁ ଫେରେ ବିସର୍ଜନ କରିବା, ଜଗନ୍ନାଥଙ୍କୁ ମାଟିରେ ପ୍ରତିମା ନିର୍ମାଣ କରି ଜଳରେ ବା ଜଳାଶ୍ରୟରେ ନଦୀରେ ବିସର୍ଜନ କରିବାର ମଧ୍ୟ ବିଧି ନୁହେଁ, ଏହା ଆମର ପରମ୍ପରା ନୁହେଁ। ତେଣୁ ବିଧି ପରମ୍ପରାରୁ ଆମେ ବହିର୍ଭୂତ ହେଇ ଆମେ ମାଟିରେ ନିର୍ମାଣ କରି, ଯଦି ମାଟିରେ ନିର୍ମାଣ କଲେ ସେଇଠି ହିଁ ତାଙ୍କୁ ବିଷ ମନ୍ତ୍ର ଦ୍ୱାରା ବିସର୍ଜିତ କରାଯାଇଥାନ୍ତା, କିନ୍ତୁ ତାହା ନ କରାଯାଇ ଏପରି ଭାବରେ ଯାହାର ଯେପରି ମନ ହେଲା ଏବଂ ଯେଉଁ ଇଚ୍ଛାରେ ସେପରି ଇଚ୍ଛାରେ ଏପରି ଭାବରେ ଜଗନ୍ନାଥଙ୍କ କାର୍ଯ୍ୟ କରିବା ଏହା ଅତ୍ୟନ୍ତ ଗୁରୁତର ଅପରାଧ ଅଟେ।
ସମାଜକୁ କ'ଣ ସନ୍ଦେଶ ଦେବାକୁ ଚାହାନ୍ତି ଜଗନ୍ନାଥଙ୍କର ସଂସ୍କୃତି ଏବଂ ପରମ୍ପରାକୁ ନେଇକି?
ଆମ ରାଷ୍ଟ୍ରର ଦେବତା ଜଗନ୍ନାଥ ମହାପ୍ରଭୁ, ତାଙ୍କ ପ୍ରତି କୌଣସି ଅବମାନନା ହେବା, ଅମର୍ଯ୍ୟାଦା ହେବା ଏବଂ କୌଣସି ପ୍ରକାର ତାଙ୍କ କାର୍ଯ୍ୟରେ କିଛି ବ୍ୟାଘାତ ଘଟିଲେ ଏହା ଯେ କେବଳ ଯେ ମୋର ଆପଣଙ୍କର ହୃଦୟକୁ ଆଘାତ ଦେଉଛି ତାହା ନୁହେଁ, ଇଏ ସମଗ୍ର ବିଶ୍ୱର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ହୃଦୟକୁ ଆଘାତ ଦେଉଛି। ଏପରି କାହା ମନରେ ଆଘାତ ଦେଇ କୌଣସି ଆଧ୍ୟାତ୍ମିକ କାର୍ଯ୍ୟ କରିବା ଏହା ବିଧିଯୁକ୍ତ ନୁହେଁ। ଆଧ୍ୟାତ୍ମିକ କାର୍ଯ୍ୟ ମାନେ ଏହା ସମସ୍ତଙ୍କର ଲୋକଙ୍କର ହୃଦୟକୁ ସ୍ପର୍ଶ କଲା ପରି, କାହା ମନରେ ଆଘାତ ନ ଦେଲା ପରି କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ତେଣୁ ଜଗନ୍ନାଥ ଜଗନ୍ନାଥ ଅତ୍ୟନ୍ତ ଭକ୍ତିର ସହିତ ଆମେ ପ୍ରେମ ଉହ୍ଲାଦନ ହେଇ ଯେଉଁ କାର୍ଯ୍ୟ ଅତ୍ୟନ୍ତ ଭକ୍ତି ମଧ୍ୟ ସମାଜକୁ ବିଶୃଙ୍ଖଳିତ ପଥରେ ନେଇଯାଇଥାଏ। ତେଣୁ ଭକ୍ତି କରନ୍ତୁ, ଭାବ କରନ୍ତୁ, କିନ୍ତୁ ମହାପ୍ରଭୁଙ୍କର ମର୍ଯ୍ୟାଦାର କୌଣସି କ୍ଷୁଣ୍ଣ ମାନେ ଟିକିଏ ତିଲେ ହେଲେ ଆଞ୍ଚ ନ ଆସୁ, ଏହା ହିଁ ମୋର ବାର୍ତ୍ତା, ଏହା ହିଁ ମୋର ନିବେଦନ। ଆମେ ଜଗନ୍ନାଥଙ୍କ ଦେଶର ଲୋକ, ଜଗନ୍ନାଥଙ୍କୁ ନେଇ ଆମେ ପରିଚିତ, ଜଗନ୍ନାଥଙ୍କ ଛଡ଼ା ଆମର କେହି ନାହାନ୍ତି। ଆମର ଦେବତାଙ୍କୁ ଆମେ ନେଇକରି ଏପରି ଭାବରେ ଅମର୍ଯ୍ୟାଦା କରିବା ଏହା କେତେ ଦୂର ଗ୍ରହଣୀୟ ଯୋଗ୍ୟ ଏବଂ ଏହା ଭବିଷ୍ୟତରେ କିପରି ରୋକାଯାଇପାରିବ? ଏମିତି ବାରମ୍ବାର ବାରମ୍ବାର ଘଟଣା ଆସୁଛି ଗଣମାଧ୍ୟମ ମାନଙ୍କରେ, କିନ୍ତୁ ଏହା କିପରି ରୋକାଯାଇପାରିବ? ଲୋକ ସଚେତନ ହେଲେ ହିଁ ଏହା ରୋକାଯାଇପାରିବ। ସରକାର ଚାହିଁଲେ କିଛି କରିପାରିବେ ନାହିଁ, ମନ୍ଦିର ପ୍ରଶାସନ ଚାହିଁଲେ କିଛି କରିପାରିବେ ନାହିଁ। ଯେଉଁ ପର୍ଯ୍ୟନ୍ତ ଆମେ ଆମର ରାଷ୍ଟ୍ର ଦେବତାଙ୍କୁ ସମ୍ମାନ ଦେଇ ଜାଣିନେ, ସେଠି କିଏ କ'ଣ କରିବ?
ତେଣୁ ନିଜେ ଆଗେ ଆମେ ପ୍ରଥମେ ଆମର ପ୍ରଭୁଙ୍କୁ ସମ୍ମାନ ଦେବା ଏବଂ ତାଙ୍କର ଅମର୍ଯ୍ୟାଦା କେଉଁଠି ମର୍ଯ୍ୟାଦାରେ ହାନି ଆସୁଛି ତା ପ୍ରତି ନଜର ଦେବା, ଏହା ହେଉଛି ଆମର ପ୍ରଧାନ ଧର୍ମ, ପ୍ରଧାନ କର୍ତ୍ତବ୍ୟ ଅଟେ।